ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଘରୋଇ ଉପଚାର। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଧାତୁ ରୋଗ ବିଷୟରେ। ସୋ ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁ ସବୁ ରଙ୍ଗ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଛି ଧାତୁ ରୋଗ ବିଷୟରେ, ସେ ବିଷୟରେ ମୁଁ କ୍ଲିୟର କରିବା ପାଇଁ ଚାହିଁବି। କାହିଁକିନା ଦର୍ଶକ ବନ୍ଧୁ, ପ୍ରତ୍ୟେକ ରୋଗ ଯେତେବେଳେ ସେ ରୋଗ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଅର୍ଜନ କରିବେନି ବା ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେନି, ଆପଣମାନେ କ'ଣ କରିବେ ନା ଏମିତି ଟେନସନରେ ଆଉ 10-12ଟା ରୋଗକୁ ତିଆରି କରାଇବେ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯେକୌଣସି ରୋଗରେ ବି ଆପଣମାନେ ଆକ୍ରାନ୍ତ ହୁଅନ୍ତୁ ନା କାହିଁକି, ସେ ଥଣ୍ଡା କାଶ ହଉ, ଜ୍ୱର ହଉ, ଡାଇବେଟିସ୍ ହଉ, ଥାଇରଏଡ୍ ହଉ, ଧାତୁ ରୋଗ ହଉ ବା ସେକ୍ସୁଆଲି କିଛି ବି ପ୍ରୋବ୍ଲେମ୍ ହଉ, ଆପଣମାନେ ପ୍ରତ୍ୟେକ ରୋଗର କାରଣ ଜାଣିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ପ୍ରତ୍ୟେକ ରୋଗର କାରଣ ଆପଣମାନେ ଜାଣିବେନି, ତ ଆଜିର ଦିନରେ ଆପଣମାନେ ଦିଗହରା ହୋଇ ଇଆଡ଼େ ସିଆଡ଼େ ଯାଉଥିବେ, ବିଭିନ୍ନ ଡକ୍ଟରକୁ ଦେଖାଉଥିବେ ଏବଂ ଆପଣମାନେ ବହୁତ ପରିଶ୍ରମ କରି ଯେଉଁ ପଇସାକୁ ଅର୍ଜନ କରିଥିବେ ତାକୁ ଅନନେସେସରି ଖର୍ଚ୍ଚ କରିବେ। ଆଜିର ଦିନରେ ଯେତେବେଳେ ବି ଆପଣ ଡକ୍ଟର ପାଖକୁ ଯାଇଥିବେ ବା କୌଣସି ଡକ୍ଟର ଦେଖେଇଥିବେ, ଆପଣମାନଙ୍କୁ ଧାତୁ ରୋଗ କହି ବହୁତ ଡରେଇଥିବେ। ଏ ଭିଡ଼ିଓକୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ବି ମିଳିଯିବ ଆଉ ଧାତୁ ରୋଗ ବିଷୟରେ ଆପଣମାନଙ୍କର ଆଇଡ଼ିଆ ବି ହେଇଯିବ। ଭବିଷ୍ୟତରେ ଆପଣ ଜାଣିପାରିବେ ଧାତୁ ରୋଗ କାହାକୁ କୁହାଯାଏ, ଧାତୁ ରୋଗ ହେଲେ ଆପଣମାନଙ୍କ ପାଖରେ କ'ଣ କ'ଣ ସବୁ ନୁକସାନ ହେଇଥାଏ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ କୌଣସି ପର୍ନ ସାଇଟ୍ ଭିଜିଟ୍ କରନ୍ତି, ଯେମିତିକି କୌଣସି ଉଲଗ୍ନ ଭିଡ଼ିଓ ଦେଖିବା, କୌଣସି ରୋମାଣ୍ଟିକ୍ ସିନ୍ ଦେଖିବା, ବା ଆଜିର ଡେଟ୍ରେ ଯେଉଁ ପୁଅ ଝିଅ ସାଙ୍ଗ ସବୁ ଅଛନ୍ତି ଯେ ତାଙ୍କ ସହିତ କିଛି ରୋମାଣ୍ଟିକ୍ କଥା ହେବା, ବା କୌଣସି ଅଶ୍ଳୀଳ ମ୍ୟାଗଜିନ୍ ସବୁ ପଢ଼ିବା, ଏମିତି ଯଦି ଆପଣମାନେ କରିଥାନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ ଆପଣମାନଙ୍କ ପେନିସରୁ କିଛି ଲାଳ ଅଂଶ ବାହାରିଥାଏ। ସେ ଲାଳକୁ ଯଦି ଆପଣ ଆଙ୍ଗୁଳି ସାହାଯ୍ୟରେ ଦେଖିବେ, ଏମିତି ଚିପଚିପା ଦେଖାଯାଇଥାଏ। ସୋ ଦର୍ଶକ, ଏହାକୁ ଧାତୁ କୁହାଯାଏନି। ୟା ପୂର୍ବରୁ କୌଣସି ବି ଡକ୍ଟର ପାଖକୁ ଯାଇଥିବେ ଏସବୁ କାରଣ ନେଇ, ତ ଆପଣମାନେ ଯଦି କହିଥିବେ ଏସବୁ ଧାତୁ ରୋଗ, ତ ତାହେଲେ ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ, ଏହାକୁ ଧାତୁ ରୋଗ କୁହାଯାଏନି। ଏସବୁ ଆପଣଙ୍କ ଶରୀରରୁ ଗଲେ ଆପଣ କୌଣସି ପ୍ରୋବ୍ଲେମ୍ ବି ହେଇନଥାଏ। କେତେବେଳେ ପ୍ରୋବ୍ଲେମ୍ ହେଇଥାଏ, ଧାତୁ କାହାକୁ କୁହାଯାଏ, ମୁଁ ଡିଟେଲ୍ସ ବି କହିବି, ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଆପଣ କ୍ଲିୟର ହେଇଗଲେ, ଏମିତି ଯେତେବେଳେ ଆପଣ କରନ୍ତି, ଯଦି ସେ ଲାଳ ଟାଇପ୍ର ଆପଣଙ୍କ ପେନିସରୁ ଆସିଥାଏ, ତ ଏହାକୁ ଧାତୁ କୁହାଯାଏନି। ସେକେଣ୍ଡ ପାର୍ଟରେ ଆମେ ଆଲୋଚନା କରିବୁ। ସୋ ଦର୍ଶକ ଯେତେବେଳେ ଲକ୍ଷ୍ୟ କରିଥିବେ, ଏଇ ଯେଉଁ ପ୍ରୋସେସ୍ କଥା କହିଲି, ସପୋଜ ଆପଣମାନେ କୌଣସି ସେକ୍ସ ମୁଭି ଦେଖୁଛନ୍ତି ବା ସେକ୍ସ ଭିଡ଼ିଓ ଦେଖୁଛନ୍ତି ବା ପର୍ନ ସାଇଟ୍ ଭିଡ଼ିଓ ଦେଖୁଛନ୍ତି ବା କୌଣସି ଏମିତି ଝିଅ ସାଙ୍ଗ ସହିତ ଆପଣ ରୋମାଣ୍ଟିକ୍ କଥା ହେଉଛନ୍ତି, ଏ ସମସ୍ତ କଲା ପରେ ଯଦି କ୍ଷୀର ଭଳି ଆପଣଙ୍କ ପେନିସରୁ ପାସ୍ ହେଇଥାଏ, ତ ତାକୁ ହିଁ ଧାତୁ କୁହାଯାଏ। କିନ୍ତୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ଏ ସମସ୍ତ କଲାବେଳେ ଯଦି ଏ ଧାତୁ ଯାଇଥାଏ, ତ ତେବେ ବି ଆପଣଙ୍କ ପାଖରେ କିଛି ପ୍ରୋବ୍ଲେମ୍ ନାହିଁ। ସେ ଦର୍ଶକ, ପ୍ରୋବ୍ଲେମ୍ କେମିତି ନାହିଁ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଯେତେ ଆପଣ ଏସବୁ ଦେଖିବେ, ଆପଣ 100% ଭିଡ଼ିଓ ଦେଖିଲା ପରେ ଆପଣ କନଫର୍ମ ହେଇଯିବେ, ସତ କୋଉଟା ମିଛ କୋଉଟା ଆପଣ ନିଶ୍ଚିନ୍ତ ଜାଣିପାରିବେ। ଆପଣ ଶେଷ ଯାଏଁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଥାର୍ଡ ପାର୍ଟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନଙ୍କ ପାଇଁ। ଆପଣମାନେ ଏମିତି କିଛି କରୁନାହାନ୍ତି, ମିନ୍ସ ଆପଣ କୌଣସି ପର୍ନ ସାଇଟ୍ ଭିଡ଼ିଓ ଦେଖୁନାହାନ୍ତି, କୌଣସି ରୋମାଣ୍ଟିକ୍ ଭିଡ଼ିଓ ଦେଖୁନାହାନ୍ତି, କୌଣସି ଆପଣଙ୍କ ପୁଅ ସାଙ୍ଗ ଝିଅ ସାଙ୍ଗ ସହିତ ଆପଣ ରୋମାଣ୍ଟିକ୍ କଥା ହଉନାହାନ୍ତି, ମାନେ ଆପଣ ନର୍ମାଲ କିଛି କାମ କରୁଛନ୍ତି, ଯେମିତିକି ଆପଣ ପାଠ ପଢୁଛନ୍ତି, ଅଫିସ ୱାର୍କ କରୁଛନ୍ତି ବା ଏମିତି କିଛି କାମ କରୁଛନ୍ତି। ଏ ସମସ୍ତ ନର୍ମାଲ କାର୍ଯ୍ୟ କରିବା ସମୟରେ ବା ପଢୁଥିବା ସମୟରେ ଯଦି ଆପଣମାନଙ୍କ ପେନିସରୁ କ୍ଷୀର ଭଳି ହ୍ୱାଇଟ୍ ବାହାର ହୁଏ, ଏହାକୁ ଧାତୁ କୁହାଯାଏ। ଇଏ ଆପଣମାନଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ହେଇପାରେ। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସେକ୍ସୁଆଲିରେ ଲିପ୍ତ ନାହାନ୍ତି ବା ସେ ସମସ୍ତ କଥା ହଉନାହାନ୍ତି ବା ରୋମାଣ୍ଟିକ୍ କଥା ହଉନାହାନ୍ତି, ସେମିତି କିଛି କ୍ଲିପ୍ ଦେଖୁନାହାନ୍ତି ବା ସେମିତି କିଛି ବହି ପଢୁନାହାନ୍ତି, ତା ସତ୍ତ୍ୱେ ବି ଆପଣଙ୍କ ପେନିସରୁ ଯଦି କ୍ଷୀର ଭଳି ହ୍ୱାଇଟ୍ ବାହାରିଯାଏ, ତ ତାହେଲେ ଇଏ ହେଉଛି ବିପଦପୂର୍ଣ୍ଣ ଆପଣମାନଙ୍କ ପାଇଁ ବା ୟା ବିଷୟରେ ଆପଣମାନଙ୍କୁ ଚିନ୍ତା କରିବାର ଅଛି। ଏମିତି କେସେସ୍ ଯେଉଁ ଧାତୁ ବାହାରିଯାଏ, ତ ତାହେଲେ ଏଠି ଆପଣ ସତର୍କ ହେବାର ଅଛି, ୟା ବିଷୟରେ ଟ୍ରିଟମେଣ୍ଟ ନେବାର ଅଛି। ସୋ ଦର୍ଶକ ବନ୍ଧୁ, ମୁଁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛି। ୟା ପରେ ଯେଉଁ ଲାଷ୍ଟରେ ମୁଁ କହିବି କହୁଥିଲି ଯେ କେମିତି ଆପଣଙ୍କର ବିପଦପୂର୍ଣ୍ଣ ହେବ ନ ହେବ, ସେ ବିଷୟରେ ତ କହିବି, କିନ୍ତୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ମାଇଣ୍ଡରେ ଏସବୁ ସେଟ୍ ହେଇଯିବ, ଏ ବିଷୟରେ ନଲେଜ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମିଳିଯିବ। ଏବେ ଆସନ୍ତୁ ମୁଁ ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦେଇ ଦେଖିବି। ଆପଣମାନଙ୍କୁ ପରିସ୍ରା ହେବା ଏବଂ ଝାଡ଼ା ହେବା ଇଏ ନର୍ମାଲ। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ହୁଏ, ଦିନକୁ 100-200 ଥର ପରିସ୍ରା ହେଉଛି, ତ ଏଇଠି ଆପଣ ଚିନ୍ତା କରିବାର ଅଛି। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଯଦି ଆପଣଙ୍କୁ ବାରମ୍ବାର ଝାଡ଼ା ହେଉଛି, ତ ତାହେଲେ ଏଇଠି ଆପଣଙ୍କୁ ଚିନ୍ତା କରିବାର ଅଛି। ଯେମିତି ବାରମ୍ବାର ଯଦି ଝାଡ଼ା ହୁଏ, ତ ତାହେଲେ ଆପଣଙ୍କୁ ଡିସେଣ୍ଟ୍ରି ହେଇଥାଏ ୟା ତ ଡାଇରିଆ ହେଇଥାଏ। ଡାଇରିଆ ଡିସେଣ୍ଟ୍ରି ହେଲେ ଆପଣ ବାରମ୍ବାର ଝାଡ଼ା ହେଇଥାଏ। ଯଦି ଆପଣମାନଙ୍କୁ ଡାଇବେଟିସ୍ ଥାଏ, ତ ତାହେଲେ ବାରମ୍ବାର ପରିସ୍ରା ହେଇଥାଏ। ତ ଆପଣମାନେ ଲକ୍ଷ୍ୟ କରିବେ, ଯେମିତି ନର୍ମାଲ ଝାଡ଼ା ପରିସ୍ରା ହେବା କଥା, ସେମିତି ହେଲେ ଆପଣମାନଙ୍କ ପାଖରେ କୌଣସି ପ୍ରକାର ରୋଗ ନାହିଁ। ଯଦି ସେଇଟା ବାରମ୍ବାର ହୁଏ, ତ ତାହେଲେ ଆପଣମାନେ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହେଇଛନ୍ତି। ସେମ୍ ଟୁ ସେମ୍ ପ୍ରଥମ ପାର୍ଟରେ ମୁଁ ବୁଝେଇଲି, ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତି, ଏମିତି ରୋମାଣ୍ଟିକ୍ କଥା ହୁଅନ୍ତି ବା ଏମିତି କିଛି ସେକ୍ସ ଭିଡ଼ିଓ ଦେଖନ୍ତି, ଆପଣଙ୍କ ପେନିସରୁ ଲାଳ ଭରି ସବୁ ବାହାରିଥାଏ। ଯଦି ଇଏ ବାରମ୍ବାର ହୁଏ, ମାନେ କଣ୍ଟିନ୍ୟୁଅସଲି ହୁଏ, ତ ତାହେଲେ ସେତେବେଳେ ଆପଣ ଚିନ୍ତା କରିବାର ଅଛି। ସେମ୍ ଟୁ ସେମ୍ ପାର୍ଟ 2ରେ ମୁଁ ଆପଣମାନଙ୍କୁ କହିଲି, ଯେତେବେଳେ ଆପଣମାନେ କୌଣସି ରୋମାଣ୍ଟିକ୍ କଥା ହେଉଛନ୍ତି ବା ରୋମାଣ୍ଟିକ୍ ଭିଡ଼ିଓ ଦେଖୁଛନ୍ତି ବା ସେକ୍ସୁଆଲି ଆପଣ ଟକ୍ କରୁଛନ୍ତି କୌଣସି ପାର୍ଟନର ସହିତ, ସେତେବେଳେ ଯଦି ପେନିସରୁ ଆପଣ କ୍ଷୀର ଭରି ବାହାରେ ଏବଂ ବାରମ୍ବାର ସେସବୁ ବାହାରେ, ତ ତାହେଲେ ସେତେବେଳେ ଆପଣ ଚିନ୍ତା କରିବାର ଅଛି। ଥାର୍ଡ ପାର୍ଟରେ ଯେଉଁ ପ୍ରୋବ୍ଲେମ୍ କଥା କହିଲି, ସେଟା ଏକ୍ଜାକ୍ଟଲି ଆପଣମାନଙ୍କ ପାଖରେ ପ୍ରୋବ୍ଲେମ୍।
ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟରେ ଆପଣଙ୍କ ପାଖରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ବାରମ୍ବାର ହୁଏ ତାହେଲେ ପ୍ରୋବ୍ଲେମ୍ ଅଛି। ଥାର୍ଡ ପାର୍ଟରେ ଥରେ ଅଧେ ହେଲେ ବି ପ୍ରୋବ୍ଲେମ୍ ଅଛି, କାହିଁକିନା ଆପଣମାନେ ଯେତେବେଳେ ସେସବୁ ଚିନ୍ତା କରୁନାହାନ୍ତି, ସେସବୁରେ ଲିପ୍ତ ନାହାନ୍ତି, ତେବେ ମଧ୍ୟ ହେଉଛି ସେ ସମସ୍ତ ପ୍ରୋବ୍ଲେମ୍ ଅଛି। ସୋ ଦର୍ଶକ ବନ୍ଧୁ, ମୁଁ ପୁଣି ଆଉ ଥରେ କହି ରଖିବି, ଏ ଯେଉଁ ତିନିଟା ପାର୍ଟରେ ମୁଁ ଆପଣମାନଙ୍କୁ ବୁଝେଇଲି, ଏ ସମସ୍ତରେ କିଛି ଡାଉଟ୍ ଆପଣମାନଙ୍କର ଥାଏ ତ ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ୟାର ଯେଉଁ ଘରୋଇ ଉପଚାର ବିଷୟରେ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଘରୋଇ ଉପଚାରରେ ଆପଣମାନେ କ'ଣ କରିବେ? ଆପଣମାନେ ମାତ୍ରାକୁ ସବୁ କମେଇ ଦେବେ। ସପୋଜ ଆପଣ ବାରମ୍ବାର ପର୍ନ ସାଇଟ୍ ଦେଖୁଛନ୍ତି, ବାରମ୍ବାର ଆପଣମାନେ ଝିଅମାନଙ୍କ ସହିତ ଗପୁଛନ୍ତି, ବା ବାରମ୍ବାର ଆପଣ ସେକ୍ସ କଥା କହୁଛନ୍ତି, ବା ସେକ୍ସ ଭିଡ଼ିଓ ବା ସେକ୍ସ ମ୍ୟାଗଜିନ୍ ଏସବୁ ଦେଖୁଛନ୍ତି, ୟାକୁ ଆପଣ ମିନିମାଇଜ୍ କରିଦେବେ। ମାନେ ଯେତେ ମାତ୍ରାରେ ଦେଖୁଥିବେ ତାକୁ ମିନିମାଇଜ୍ କରିଦେବେ, ବହୁତ କମ୍ରୁ କମ୍ କରିଦେବେ। ପ୍ରକୃତି ଆମ ଶରୀରକୁ ଏମିତି ଗଠନ କରିଛନ୍ତି ଯେ ଏସବୁଠୁ ଆପଣ ଦୂରେଇ ରହିପାରିବେ, କିନ୍ତୁ ଯେଉଁଟା କରିପାରିବେ ସେସବୁ କମ୍ କରିପାରିବେ। ଏ ଯେଉଁ ଉପଚାର କଥା କହିଲି, ପ୍ରଥମେ ଯେଉଁଟା କରିବେ ଆପଣ ୟାଠୁ ଦୂରେଇ ରହିବେ। ତ ଏ ସମସ୍ତ ଆପଣ ବହୁତ କମ୍ ମାତ୍ରାରେ କରିବା ପାଇଁ ଚେଷ୍ଟା କରିବେ। ୟା ପରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଖାଦ୍ୟପେୟ ଏବଂ ଦିନଚର୍ଯ୍ୟାରେ ଆପଣ ଧ୍ୟାନ ଦେବେ। ଆପଣମାନଙ୍କର ଖାଦ୍ୟପେୟ ଏବଂ ଦିନଚର୍ଯ୍ୟା କେମିତି ହେବା ଦରକାର ସେଇ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଏଇ ଯେଉଁ I button ଦେଖୁଛନ୍ତି ସେଠି କ୍ଲିକ୍ କରି ସେ ଭିଡ଼ିଓକୁ ଫଲୋ କରିବେ ଏବଂ ସେଥିରେ ଯେମିତି ଖାଦ୍ୟପେୟ କଥା କହିଛି ଏବଂ ଦିନଚର୍ଯ୍ୟା କଥା କହିଛି, କମ୍ ସେ କମ୍ ଗୋଟିଏ ମାସ କରିବା ପାଇଁ ଚେଷ୍ଟା କରିବେ। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ଆପଣ ଗୋଟିଏ ମାସ କରନ୍ତି ତ ତାହେଲେ ଆପଣମାନଙ୍କ ଧାତୁ ରୋଗ ଅଟୋମେଟିକ୍ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଧାତୁ ରୋଗ ବିଷୟରେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।